କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
जो है ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ନାମ ଧର ମାଧବେତି। ଶ୍ରୀକୃଷ୍ଣ ହରେ ନାରାୟଣ
ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବ୍ରାହ୍ମଣ ଦେବତା ବୈଷ୍ଣବ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ହସ ଖୁସିରେ କାଳାତିପାତ କରୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ କ୍ରମରେ ଆମର କଥା ଅଛି ଯଶୋଦା ବିଳାପ। କବି ଭକ୍ତଚରଣ ଦାସଙ୍କର ଲେଖା ମଥୁରା ମଙ୍ଗଳର ଯଶୋଦା ବିଳାପ। ମଥୁରାକୁ ଯିବେ କୃଷ୍ଣ, ମା ଯଶୋମତୀ କୃଷ୍ଣଙ୍କୁ ଅନେଇ, ପୁଅକୁ ଅନେଇ ମା କହୁଛି, କଲା କନୁଆରେ, ମୁଁ ତତେ ପୁଅ ହିସାବରେ ପାଇବା ଦିନଠାରୁ ମୁଁ ଆଉ ଦେବତା ପୂଜା କରୁନି ରେ। ମୁଁ ସମସ୍ତଙ୍କୁ ଭୁଲି ଯାଇଛି। ତୋ ବାପା ନନ୍ଦଙ୍କର କେତେବେଳେ କେମିତି ଟିକେ ଯଦି ସେବା କରୁଥିବି କରୁଥିବି, ନହେଲେ ମୁଁ ଆଉ କାହାରି କଥା ମନେ ପଡ଼ୁନି। ମା ଯେମିତି ହେଇଥାଉ, ବାଘ ହଉ, ସିଂହ ହଉ, କୁକୁରଟିଏ ହଉ, ମାଙ୍କଡ଼ଟିଏ ହଉ ଆଜ୍ଞା, ସବୁ ମାର ତା ସନ୍ତାନ ପ୍ରତି ମମତା ଥାଏ ନିଶ୍ଚିତ ଭାବରେ। ପୁଅ ହେଉ ପଛେ ପଶୁ କି ମଣିଷ, ଝରୁଥାଏ ସଦା ଅଭୟ ଆଶିଷ। ନାଇଁ ଆଜ୍ଞା, ଯିଏ ହଉ ପଛେ, କାହିଁକିନା ମା ଶବ୍ଦଟା ସେମିତି ଆଜ୍ଞା, ମା ମନଟା ସେମିତିଆ, ମାର ପ୍ରାଣଟା ସେମିତିଆ, ସନ୍ତାନ ପାଇଁ ସବୁବେଳେ ବିକଳ ହଉଥିବ ମା। ନିଜେ ଦୁଃଖ ସହି ନିଜ ସନ୍ତାନକୁ ସବୁ ସୁଖ ବାଣ୍ଟି ଦିଏ, ନିଜେ ପଛକେ କଷ୍ଟ ପାଏ, କିନ୍ତୁ ମୋ ଛୁଆର ଆନନ୍ଦରେ ମୋର ଆନନ୍ଦ, ମୋ ସନ୍ତାନ ଆନନ୍ଦରେ ମୋର ଆନନ୍ଦ। ଏଇଟା ହେଉଛି ମାର ନୀତି। ମା ଯଶୋଦା କୃଷ୍ଣଙ୍କୁ ଏମିତି କୋଳରେ ଧରିକି କହୁଛି, କହିଲା କନୁଆ, ତୁ ସତରେ ପଳେଇବୁ ରେ ମଥୁରା? 4 ଦିନ କହୁଛୁ, 4 ଯୁଗ ଭଳିଆ ମତେ ଲାଗିବ। ଆରେ ମୁଁ ତୋ କଥା ଭାବି ଭାବିକି ବଞ୍ଚିବି ନା, ତୁ ଫେରିଲା ବେଳକୁ ମୁଁ ନଥିବି ରେ। ମା ଜାଣିପାରୁନି ଏ କଥା। ଏ ଛୁଆମାନେ, ବାପା ପକେଟରୁ ଯଦି 10 ଟଙ୍କିଆ ନୋଟଟେ କୋଉଦିନ ନେଇଯାଇଛ, ବାପା ତମକୁ ପଚାରିବ ମୋ ପକେଟରୁ 10 ଟଙ୍କା କିଏ ନେଇଛି? ତମେ ଛୁଆମାନେ ସାଙ୍ଗେ ସାଙ୍ଗେ ମିଛ କହିଦେବ, ନାଇଁ ବାପା ମୁଁ ନେଇନି, ମୁଁ ନେଇନି, ଭାଇ ନେଇଥବ କି ନାନୀ ଭଉଣୀ ନେଇଥବ, ସାନ ଝିଅ ନେଇଥବ, ମା ନେଇଥବ, ମୁଁ ନେଇନି। ମିଛ କହୁଛ। ଭଗବାନ କୃଷ୍ଣ ମଧ୍ୟ ମା ପାଖରେ ମିଛ କହୁଛନ୍ତି। ଦେଖ କାହିଁକି ମିଛ କହୁଛନ୍ତି? ଏ ମିଛ ପାପ ପାଇଁ କହୁନାହାନ୍ତି, ଏ ମିଛ ଏଇଥିପାଇଁ କହୁଛନ୍ତି ମୋ ମାଟା ମରିଯିବ ମୁଁ ଯଦି ସତ କହିଦେବି। ମୁଁ ଯଦି ସତ କହିଦେବି ମାଲୋ ମଥୁରାରୁ ତୋ ପୁଅ ଆଉ ଫେରିବନି, ଏତିକି ଯଦି କହିଦେବି ମୋ ମାଟା ସେଇଠି ମରିଯିବ। ଭଗବାନ ନିଜେ ବାଧ୍ୟ ହେଇକି ମିଛ କହୁଛନ୍ତି। ଏ ମା, ଜମା 4 ଦିନର କଥା ଲୋ ମା, ଯିବି ଦିନେ ଆସିବି ଦିନେ, ମଝିରେ 2ଟା ଦିନ। ତୁ ଏମିତି ହେଲେ ମୋର କ'ଣ ଯିବାକୁ ଇଚ୍ଛା ହବ? ଏ ମା କହୁନୁ, ତୁ ଏମିତି କହିଲେ ମୋର କ'ଣ ଯିବାକୁ ଇଚ୍ଛା ହବ? ମା ପୁଅ କଥା ହଉଛନ୍ତି। ଗୋଟିଏ ପଦ ଆଜ୍ଞା, ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ। ମା କହୁଛି ପୁଅକୁ, ଆସନ୍ତୁ ଶୁଣିବା। ସରଲ ବଣିୟ ଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ବଳିଆଇ ଖାଦ୍ୟ ତୋତେ ପରସଇ, ଗୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇ ଲାସ କଥା, କି ନ କରେ ଦାରୁଣ ବିଧାତାରେ ଜୀବଧନ। କି ନ କରେ ଦାରୁଣ ବିଧାତା। ମା କହୁଛି, ସର ଲବଣୀ ଅଧାମ ତୋ ପାଟିକି ଆସିଲା ବେଳକୁ ତୁ ଥୁ ଥୁ କରିକି ଫିଙ୍ଗି ଦଉ, ମୁଁ ଖାଇବିନି ମା। ମୁଁ ଯେତେ ଭଲ ଜିନିଷ ସବୁ ସାଇତିକି ରଖିଦେବି ମୋ ପୁଅକୁ ଦେବା ପାଇଁ। ଆରେ ତୁ ଯେତେବେଳେ ଗୋବଛା ନେଇକି ଚରେଇବାକୁ ଯାଉ, ଯାହା ଟିକେ ଭଲ ଜିନିଷ ମୋ ପାଖରେ ଥାଏ ମୁଁ ତାକୁ ସେମିତି ସାଇତିକି ରଖିଥାଏ, ମୋ ପୁଅ ଆସିଲେ ଖାଇବ। ମା ମନ ନା ମା, ମୋ ପୁଅ ଆସିଲେ ଖାଇବ, ମୁଁ ଏମିତି ସାଇତିକି ଥୋଇ ଦେଇଥାଏ। କିନ୍ତୁ ତୁ ଆସିଲେ କ'ଣ କରୁ? ମୋ ବାପାରେ ଆ, ତୋତେ କୋଳରେ ବସେଇବି, ନେ ଏ ଟିକେ ଖାଇଦେ, ଏ ସର ଟିକେ ଖାଇଦେ, ଏ ଲବଣୀ ଟିକେ ଖାଇଦେ, ଏ ଛେନା ଟିକେ ଖାଇଦେ, ପିଠା ଟିକେ ଖାଇଦେ। ମୁଁ ଯେତେ ଦେବି ତୁ ଥୁ ଥୁ କରିକି ପକେଇ ଦଉଥବୁ। କନୁଆରେ, ସେଠିକି ମଥୁରା ଗଲେ ତତେ ଏମିତି ବଳିଆଇକି କିଏ ଖାଇବାକୁ ଦବ? ତୁ ତ ଥୁ ଥୁ କରିକି ଦିଥର ଫିଙ୍ଗି ଦବା ପରେ ତାପରେ ଯିଏ ଖାଇବାକୁ ଦଉଥବ ସିଏ ଖାଦ୍ୟ ନେଇକି ପଳେଇବ, ଆଉ ତତେ ଯାଚିବନି କି ଖୋଇବନି। ତୁ ଯେତେ ଥୁ ଥୁ କରିକି ଫୋପାଡୁଥବୁ, ମୁଁ ଜବରଦସ୍ତି କରିକି ତତେ ହଁ ଟିକେ ଖା ମୋ ଧନ, ଟିକେ ଖାଇଦେ, ହେଠି ତତେ କିଏ କହିବ? ମା କହୁଛି ସବୁ ସରିଗଲା ରେ ବାପା। କି ନ କରେ ଦାରୁଣ ବିଧାତା, ଏ ବିଧାତା କଣ ନ କରୁଛି ମୋ ଧନ? କଣ ପାଇଁ ମୋ ଠାରୁ ତତେ ଅଲଗା କରିବାକୁ ଚାହୁଁଛି ଏ ବିଧାତା? କାହିଁକି ଚାହୁଁଛି? ହେ ବିଧାତା, ତମେ କଣ ଜାଣିପାରୁନ ମୋ କନୁଆ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ବୋଲି ଜାଣିପାରୁନ? କବି ଭକ୍ତ ଚରଣ ଦାସ କି ସୁନ୍ଦର ଭାବରେ ପଦ ଗୁଡ଼ିକ ଲେଖିଛନ୍ତି। ଆସନ୍ତୁ ଆଉ ଗୋଟିଏ ପଦ ଶୁଣିବା। ଛାଇକି ଦେଖିଲେ ଡରୁ ଧାଇଁ ଆସି ମୋତେ ଧରୁ, ବସନେ ଘୋଡ଼ାଉ ମୁଖ ଗୋଟି, ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛନ ପାରୁ ଉଠିରେ ଜୀବଧନ, ଧୂପୁର ହସ୍ତି ଘୋଡ଼ା ତୁ ଡରୁ ଶ୍ୟାମ ପୁଣରେ ଜୀବଧନ। ଗର୍ଜିଲେ ତୁ ଡରୁ ପୁଣ ପୁଣ। ଆରେ ଏ କହ୍ନେଇ, ଏ କନୁଆରେ, ମା ଯଶୋମତୀ କହୁଛନ୍ତି, କାହ୍ନୁରେ, ଯୋଉଠି ଠିଆ ହେଇଥିବୁ ତୋ ଛାଇକି ଯେତେବେଳେ ଦେଖିଦଉ, ତୁ ଟିକେ ହଲିଗଲା ବେଳକୁ ତୋ ଛାଇଟା ହଲିଯାଏ। ମା ଯଶୋଦା ବିଳାପ କରୁଛି ଆଜ୍ଞା, କାନ୍ଦୁଛି ମା ଯଶୋଦା। ତା ପୁଅ ଯିବ ମଧୁପୁର, ମା କାନ୍ଦୁଛି। କଣ କହିକି କାନ୍ଦୁଛି ମା? ମା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି, ଆରେ କାହ୍ନୁରେ, ଛାଇକି ଅନେଇକି ଡରୁ। ଆଜ୍ଞା, ଛୋଟ ଛୁଆମାନେ ଯେତେବେଳେ ଖେଳୁଥିବେ, ଡେଉଁଥିବେ, ଆପଣ ଲକ୍ଷ୍ୟ କରିବେ ତାଙ୍କ ଛାଇଟା ଯୋଉଟା ତାଙ୍କ ନିଜ ଛାଇକି ଧରିବା ପାଇଁ ଚେଷ୍ଟା କରୁଥିବେ ଏବଂ ଛାଇକି ଅନେଇକି ଡରିକି ମାକୁ କୁଣ୍ଢେଇ ପକଉଥିବେ, ମା ଲୋ ଏଇଟା କ'ଣ? ମା ଯଶୋଦା କହୁଛନ୍ତି, କହ୍ନେଇରେ, ଛାଇକି ଅନାଇ ଡରୁ, ମତେ କୁଣ୍ଢେଇକି ଧରୁ, ଆଉ ବସନେ ଘୋଡ଼ାଉ ମୁଖ ଗୋଟି। ତୋ ଛାଇକି ଅନେଇକି ଏଡେ ଜୋରେ ଡରି ଯାଉ ଯେ ଦୌଡ଼ି ଆସି ମତେ କୁଣ୍ଢେଇ ଧରୁ, ମୋ ଲୁଗା କାନିଟାକୁ ନେଇକି ତୋ ମୁହଁ ଢଙ୍କେଇ ଦଉ। ମା ଭାବୁଛି କେତେ କଥା ଦେଖ, ତୋ ଲୁଗା କାନିଟାରେ ମୋ ମୁହଁ, ମାଲୋ ମାଲୋ ମୋ ଡର ମାଡୁଛି ମା ମା। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ଯଦି ଘର ଭିତରଟା କେତେବେଳେ ଅନ୍ଧାର ହେଇଗଲା, ଅନ୍ଧାରକୁ ଏତେ ତୁ ଭୟ କରୁ ଯେ ଦୌଡ଼ି ଆସି ମତେ କୁଣ୍ଢେଇ ଧରୁ, ମା ମା ଡର ମାଡୁଛି ମା। ଏ ବାପା ମା ମାନେ, ବିଶ୍ୱ ନିୟନ୍ତା ଭଗବାନଙ୍କୁ କେତେବେଳେ ଡର ମାଡ଼େ? କିନ୍ତୁ ଯେତେବେଳେ ଅନ୍ଧାର ଘର ହେଇଯାଏ, ଭଗବାନ କୁଣ୍ଢେଇକି କାହିଁକି ମାକୁ ଧରନ୍ତି? ମାଲୋ ଡର ମାଡୁଛି କାହିଁ କହନ୍ତି? ଇଏ ଲୀଳା। କାରଣ ମା ପାଖରୁ ଆଉ ଟିକେ ବାତ୍ସଲ୍ୟ ସ୍ନେହ ପାଇବା ପାଇଁ ଇଏ ଭଗବାନଙ୍କର ଲୀଳା। ମା ମା କହି କୁଣ୍ଢେଇ ପକେଇଲେ ମୋ ମା ତ ନିଶ୍ଚୟ ମତେ କୁଣ୍ଢେଇ ପକେଇବ, କୋଳକୁ ନେଇଯିବ ନା। ମା ପାଖରୁ ଏତିକି ପାଇବା ପାଇଁ ଇଏ ଭଗବାନଙ୍କର ପ୍ରୟାସ। ମା ଯଶୋଦା ସେଇଆ କହୁଛନ୍ତି, କହ୍ନେଇରେ, ଉଚ୍ଚ ଉଚ୍ଚ ପାଉଛ ଯୋଉଠି ଥାଏ, ଉଚ୍ଚ ଉଚ୍ଚ ପାବଛ ଯୋଉଠି ଥାଏ, ତୁ ଉଠି ପାରୁନା, ଗୋଟେ ଗୋଡ଼ ପକେଇ ଉଠି, ମା ମା ମୁଁ ତ ହାତ ଧଇଲେ ପାଉଛ ଉଠୁ, ଉଠି ପାରୁନା ପାଉଛ। କିନ୍ତୁ ମୋତେ ଚିନ୍ତା ହଉଛି, ମଥୁରାରେ ଏଡ଼େ ବଡ଼ ବଡ଼ ହାତୀ ଘୋଡ଼ା କେତେ କ'ଣ ଜୀବଜନ୍ତୁ, ସେଠି ଡରିଯିବୁନି ତ? ଆଉ ଯଦି ଡରିଯାଉ ତୁ କାହା କାନିରେ ମୁହଁ ଢଙ୍କେଇବୁ? ମା ମା କହି କାହାକୁ କୁଣ୍ଢେଇବୁ ଯାଇକି? ମୁଁ କ'ଣ ଥିବି କିରେ? ତୁ ତ ତୋ ବାପା ସାଙ୍ଗରେ ଯାଉଛୁ, ହାତୀ ଘୋଡ଼ା ଦେଖିଲେ ଡରିଯିବୁ ମୋ ଧନ, ମୁଁ କ'ଣ କରିବି? ଏମିତି ମା କୁଣ୍ଢେଇକି ଧରିଛି କୃଷ୍ଣଙ୍କୁ। ମନେ ମନେ କୃଷ୍ଣ ଭାବୁଛନ୍ତି, ମାଲୋ ତୋର ଏତେ ଭଲ ପାଇବା, ଏତେ ସ୍ନେହ, ଆକୁ ମୁଁ ରଖିପାରିବିନି ମା। ମୁଁ ଯଦି ତୋ ଭଲ ପାଇବାର ପ୍ରତିଦାନ ଦେଇଥାନ୍ତି ତାହେଲେ ମୁଁ କେବେ ତୋ ପାଖରେ ମିଛ କଥା ଆଜି କହିନଥାନ୍ତି ମା। ଭଗବାନ କୃଷ୍ଣ କହୁଛନ୍ତି, ମନେ ମନେ ଭାବୁଛନ୍ତି କୃଷ୍ଣ। ଆଜ୍ଞା ଆଉ ଗୋଟିଏ ପଦ ଗାଇବା। ମା କହୁଛି, ଭକ୍ତଚରଣ ଦାସ, ମଥୁରା ମଙ୍ଗଳ ଛାନ୍ଦ। ଆଜ୍ଞା ଆଉ ଗୋଟିଏ ପଦ ଗାଇବା। କାନ୍ଥେ ଦେଖି ଚିତ୍ର ପନ୍ତେ ନାନା ଭୟଙ୍କର ମୂର୍ତ୍ତି, ଭये ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, କାହାକୁ ଧରିବୁ ଏବେ ଯାଇ ରେ ଜୀବଧନ।
ମା ବୋଲି ତୁ ଡାକିବୁ କାକୁ, ସାହା କେ ବା ଆହା କହି ବାକୁ ରେ ଜୀବଧନ। କା ବୋଲି ଡାକିବୁ କାହାକୁ? ମା ଯଶୋଦା କହୁଛନ୍ତି, କହ୍ନେଇରେ, କାନ୍ଥ ମାନଙ୍କରେ ଯେତେବେଳେ କୌଣସି ଚିତ୍ର କେହି ଆଙ୍କି ଦେଇଥାଏ, ସାପର ଚିତ୍ର, ବାଘର ଚିତ୍ର, ହାତୀର ଚିତ୍ର, କୌଣସି ହିଂସ୍ର ଜନ୍ତୁର ଚିତ୍ର, କୌଣସି ରାକ୍ଷସ ଅସୁରର ଚିତ୍ର ଯଦି କାହା କାନ୍ଥରେ ଅଙ୍କା ହେଇଥାଏ, ତାକୁ ଦେଖିଦେଇକି ଦୌଡ଼ିକି ମୋ ପାଖକୁ ପଳେଇ ଆସୁ, ମା ମା ମା, ଦେଖିଲୁ ଇଏ କିଏ? ଦେଖ ମା ମନ କେମିତି। ଏ କହ୍ନେଇ, ଖାଲି ସେତିକି ନୁହଁରେ, କାନ୍ଥରେ ରାକ୍ଷସ ଅସୁରଙ୍କ ଚିତ୍ର ଦେଖିଲେ ଯିଏ ଡରିକି ମତେ ଆସିକି କୁଣ୍ଢେଇ ପକାଏ, ତୁ ମଥୁରା ଯିବୁ, ମଥୁରାରେ କେତେ ଅସୁରମାନେ ଅଛନ୍ତି, କେତେ ରାକ୍ଷସମାନେ ଅଛନ୍ତି, କେଡ଼େ କେଡ଼େ ଅସୁରମାନେ ତୋତେ ତ ମାରିବା ପାଇଁ ନିଜେ କଂସ ପଠେଇଛି, କେତେ ଅସୁରଙ୍କୁ ଅଷ୍ଟମଲ୍ଲକୁ ପଠେଇଛି। ପୁତନା ଆସିଥିଲା ତୋତେ ମାରିବା ପାଇଁ, ବକାସୁର ଆସିଥିଲା ମାରିବା ପାଇଁ, ଷଣ୍ଢା ଆସିଥିଲା ମାରିବା ପାଇଁ, ବଛାସୁର ଆସିଥିଲା ମାରିବା ପାଇଁ, ଶକଟାସୁର ଆସିଥିଲା ମାରିବା ପାଇଁ, ଅଘାସୁର ଆସିଥିଲା ମାରିବା ପାଇଁ, କେତେ ଅସୁର ଗୁଡ଼ାକୁ ସବୁ ପଠେଇଥିଲା କଂସ। ଆରେ ତୁ ମୋର ସେଇ କନୁଆରେ, ଯିଏକି କାନ୍ଥରେ ଯଦି ରାକ୍ଷସ ମାନଙ୍କର ଚିତ୍ର ଦେଖେ, ସିଏ ଦୌଡ଼ି ଆସି ଡରିକି ମତେ କୁଣ୍ଢେଇ ପକାଏ। ଚିତ୍ର ଦେଖିକି ଯିଏ ଡରେ, ସିଏ ଯଦି ସତ ସତିକା ରାକ୍ଷସ ମାନଙ୍କୁ ଦେଖିବ, ମା ବୋଲି କାହାକୁ ଯାଇକି କୁଣ୍ଢେଇବ? ଆଉ କିଏ ତାକୁ କୋଳକୁ ଆଣିବ? କାହା ଲୁଗା କାନିରେ ମୁହଁ ଢାଙ୍କିବୁ ରେ ତୁ କନୁଆ? କାହାକୁ ମା ବୋଲି ଡାକିବୁ ରେ? କିଏ ତତେ ସେଠି ରକ୍ଷା କରିବ? କୃଷ୍ଣ ମା ମୁହଁକୁ ଏମିତି ଅନେଇଛନ୍ତି, କିଛି ନ ଜାଣିଲା ଭଳି କହୁଛନ୍ତି କୃଷ୍ଣ, ମା, ମଥୁରାରେ କ'ଣ ସତରେ ବଡ଼ ବଡ଼ ଅସୁର ଅଛନ୍ତି? ତୁ ପରା କହୁଛୁ ସେଠି ବଡ଼ ବଡ଼ ରାକ୍ଷସ ଅଛନ୍ତି, ସେଠି ବଡ଼ ବଡ଼ ହାତୀ ଘୋଡ଼ା ଏମାନେ ସବୁ ଅଛନ୍ତି ସେଠି। ମା କହୁଛି, ହଁ ରେ ବାପା। ମା ଯଦି ଥରୁଟେ ପାଇଁ ଜାଣିଥାନ୍ତା ଯେ ମୋ ପୁଅ ବୋଲି ମୁଁ ଯାହାକୁ କହୁଛି ଇଏ ମୋ ପୁଅ, ଇଏ ହେଉଛି ସ୍ୱୟଂ ସଂସାରର ମାଲିକ, ତାହେଲେ ମାର କ'ଣ ପୁଅ ପାଇଁ ଏତିକି ଚିନ୍ତା ହୁଅନ୍ତା ଆଜ୍ଞା? ଥରେ ଭାବନ୍ତୁ। ଯୋଉଦିନ ମା ଯଶୋଦା ଭଗବାନ କୃଷ୍ଣଙ୍କ ପାଟିରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖିଥିଲା, ମାଟି ଖାଇଲା ବେଳେ ମା ଯଶୋଦା କହିଥିଲେ ଆଁ କର, କୃଷ୍ଣ ଆଁ କରିଦେଲେ। ପାଟି ଭିତରେ 14 ବ୍ରହ୍ମାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଦେଖିଲେ ମା, ସେଇଦିନ ତ ସିଏ ଜାଣି ଦେଇଥିଲା ଇଏ ହେଉଛି ସ୍ୱୟଂ ଭଗବାନ ବୋଲି। କିନ୍ତୁ ଭଗବାନ କ'ଣ କଲେ ନା, ଏମିତି ମାୟା ଗୋଟିଏ ରଚନା କଲେ, ଯଶୋଦା ସବୁ ଭୁଲିଗଲା, ଥୁ ଥୁ କରିକି ଛେପ ପକେଇଦେଲା କୃଷ୍ଣଙ୍କ ଉପରେ। ମୋ ପୁଅ କୋଉଠି ଡରି ଯାଇଛି ରେ, ସେଇଥିପାଇଁ ଏମିତି ଜିନିଷ ଗୁଡାକ ଦେଖୁଛି ମୁଁ ତା ପାଟିରେ। ହେ ଭଗବାନ, ମୋ ପୁଅକୁ ରକ୍ଷା କର। ଭଗବାନ କୃଷ୍ଣ ଦରକାର ତାଙ୍କର ବାତ୍ସଲ୍ୟ, ମମତା, ମାର ସ୍ନେହ ଦରକାର, ଯୋଉଟା କି ମା ଦଉଛି। ମା ଯଦି ଜାଣିଥାନ୍ତା କେତେବେଳେ କୌଣସି ଲୀଳା ଭିତରେ, ଭଗବାନ କୃଷ୍ଣଙ୍କର ଲୀଳା ଭିତରେ ଯଦି ଯଶୋଦା ଏତେ ଟିକିଏ ଆଭାସ ପାଇଥାନ୍ତା ଯେ ମୋ ପୁଅ ହେଉଛି ଭଗବାନ, ଆଜ୍ଞା ଏ ଯୋଉ ବାତ୍ସଲ୍ୟ ସ୍ନେହଟା ରୂପାନ୍ତରିତ ହେଇଯାଇଥାନ୍ତା ଭଗବାନ ବୋଲି, ଯୋଉଟା ମା ଦେବକୀ ଜାଣିଛି। ଏ ବାପା ମା, ଦେବକୀ ଜାଣିଛି ନା ମୋ ଅଷ୍ଟମ ଗର୍ଭ ସନ୍ତାନ ସ୍ୱୟଂ ଭଗବାନ ବୋଲି। ତେଣୁ ଦେବକୀ ଯେତେବେଳେ ଡାକିବ କୃଷ୍ଣଙ୍କୁ, ହେ ବାସୁଦେବ, ହେ ଭଗବାନ, ହେ ନାରାୟଣ, ଦେବକୀ ଡାକିବ। କିନ୍ତୁ ଯଶୋଦାର ଡାକ କ'ଣ?
କହ୍ନେଇ, ମୋ କଳା ମାଣିକ, ହେଉଛି ଯଶୋଦା ମାର ଡାକ। ଏ ଡାକ ସାଙ୍ଗରେ ଭଗବାନ ବିଶ୍ୱ ନିୟନ୍ତା ବାସୁଦେବ ନାରାୟଣ ଜନାର୍ଦ୍ଦନ, ଏ ଡାକ ପାଖରେ ସେ ଡାକର ମୂଲ୍ୟ କିଛି ନାହିଁ ଆଜ୍ଞା, କିଛି ନାହିଁ। ମା ଯଶୋଦା ଏମିତି ଆଉଁସି ଦଉଥାଏ, କେତେ କଥା କହୁଥାଏ। ଭଗବାନ କୃଷ୍ଣ ଅନେଇଥାନ୍ତି ମା ମୁହଁକୁ, ଖାଲି ମନେ ମନେ ଭାବୁଥାନ୍ତି, ମାଲୋ ମୁଁ ଯିବି ତ, ଅକ୍ରୁର ତ ରଥ ଆଣିଛି, ମତେ ନେଇକି ଯିବ। ଏ ମା, ଆଉ ଆଜି ତୁ ଯେତେ କାନ୍ଦୁଛୁ କାନ୍ଦ। କୃଷ୍ଣ କହୁଛନ୍ତି, ତୁ ଯେତେ ମତେ କହୁଛୁ କହ ମା, ମୁଁ ଆଜି ସବୁ ସହିବି, ଆଉ ମୁଁ ଆଜି କେବଳ ତୋରି କଥା ହିଁ ଶୁଣିବି ଲୋ ମା। କାହିଁ କହିଲୁ? ଆଉ କାଲିଠୁ ମୁଁ ତୋ କଥା ଶୁଣିବାକୁ ପାଇବିନି। କୃଷ୍ଣ କହୁଛନ୍ତି, ମା ଲୋ, କାଲିଠୁ ମତେ କେହି ଆଉ କନୁଆ ବୋଲି ଡାକିବେନି ଲୋ ମା, ସମସ୍ତେ ଡାକିବେ ହେ କୃଷ୍ଣ, ହେ ଗୋବିନ୍ଦ, ହେ ଭଗବାନ, ହେ ଦାମୋଦର। କେହି ମତେ ଡାକିବେନି ମୋ କନୁଆରେ, ମୋ କହ୍ନେଇରେ, ମୋ କଳା ମାଣିକରେ, କେହି ଡାକିବେନି ମା। ଭଗବାନ କୃଷ୍ଣ ଭାବୁଛନ୍ତି, ଏଇ ଡାକ ଗୁଡ଼ିକୁ ମୁଁ ଖାଲି ଝୁରିବି ଲୋ ମା। ମୁଁ ତତେ ସିନା ମିଛ କହିକି ଯାଉଛି 4 ଦିନରେ ଫେରିବି, ଆଉ ଫେରିବିନି ଲୋ ମା। ଆଉ ଏ କନୁଆ ଡାକ, କଳା ମାଣିକ ଡାକ ଏ କାନକୁ ଆଉ ଶୁଭିବନି ଲୋ ମା। ଭଗବାନ କୃଷ୍ଣ ଭାବୁଛନ୍ତି ଆଜ୍ଞା, ମା ଯଶୋଦା ଏମିତି କୋଳରେ ଧରିଛି କୃଷ୍ଣଙ୍କୁ, କହ୍ନେଇରେ ମନା କରିଦଉନୁ ରେ ଅକ୍ରୁରକୁ, କହୁନୁ ସେଠି ହାତୀ ଘୋଡ଼ା ଅଛି, ମତେ ଡର ମାଡ଼ିବ। ତୁ କହୁନୁ ଅକ୍ରୁରକୁ, ତୋ ବାପା ନନ୍ଦଙ୍କୁ କହୁନୁ ରେ ସେଠି ଅସୁର ଗୁଡ଼ାକ ଅଛନ୍ତି, ମତେ ଡର ମାଡ଼ିବ, ମୁଁ ମାକୁ ଛାଡ଼ିକି ଯିବିନି, କହୁନୁ ଏ କଥା। ଆରେ ତୁ କହିଲେ ତୋ ବାପା ମାନିବେ ତୋ କଥା, ଅକ୍ରୁର ମାନିବ ତୋ କଥା, ତତେ ଛାଡ଼ିକି ପଳେଇବେ ସମସ୍ତେ, ମୋରି କୋଳରେ ତୁ ରହିଯାଆନ୍ତୁ ରେ କନୁଆ। ମୁଁ ତତେ ମନା କରୁନି, ତୋ ବାପା ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ମୁଁ ମନା କରୁନି, କିନ୍ତୁ ବାପାରେ ତୁ ସେଠି ଚଳିପାରିବୁନି। କେମିତି ଚଳିବୁ? ତତେ କିଏ ତୋ ମନ ଜାଣିକି ଖାଇବାକୁ ଦବ? ତୋ ମନ କଥା କିଏ ବୁଝିବ? କିଏ ଜାଣିବ ତୋର କ'ଣ କେତେବେଳେ ଦରକାର ବୋଲି? ତୁ କ'ଣ ଖୋଜୁ, ତୁ କୋଉଟାକୁ ଭଲ ପାଉ, କୋଉଟା ଥିଲେ ତୁ ଆନନ୍ଦ ପାଉ, କୋଉଟା ଥିଲେ ତୁ ଡରି ଯାଉ? ତୋ ମନ ନେଇକି କିଏ ତତେ ଚଳେଇବ ସେଠି? କ'ଣ ମୁଁ ଥିବି ନା କିଏ ଅଛି ସେଠି? ମା କହୁଛି ଆଜ୍ଞା, କୃଷ୍ଣ ମାକୁ ଏମିତି କୁଣ୍ଢେଇକି ଧରିଛନ୍ତି, ମା ମଧ୍ୟ କୃଷ୍ଣଙ୍କୁ କୁଣ୍ଢେଇକି ଧରିଛି। ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ କବି ଭକ୍ତଚରଣ ଦାସଙ୍କର ଆଉ କିଛି ଲେଖା, ଆଉ କିଛି କଥା, ମଥୁରା ମଙ୍ଗଳର ପଦ ନେଇ ଆଗାମୀ ଅଧ୍ୟାୟରେ ପୁଣି ଆସିବି, ପୁଣି ଆପଣମାନଙ୍କ ସହିତ ପୁଣି ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।